କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦାଦପୁର ଗ୍ରାମ ପଞ୍ଚାୟତର ସାଲେପାଲି ଗ୍ରାମରେ କିଡ଼ନୀ ରୋଗରେ ଅନେକ ଲୋକଙ୍କର ମୃତ୍ୟୁକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହି ଗ୍ରାମରେ ଲୋକେ ନଳକୂପ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ନଳକୂପ ଜଳରେ ମାତ୍ରାଧିକ ଲୌହ ଅଂଶ ଥିବାରୁ ଏହା କିଡ଼ନୀ ରୋଗର କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସରକାରଙ୍କ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଏହି ଗ୍ରାମରେ କାର୍ଯ୍ୟକାରୀ ହୋଇପାରିନି। ଲୋକେ ନଳକୂପ ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏପଟେ କିଡ଼ନୀ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ନିରୁପାୟ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ନଳକୂପ ପାଣିକୁ ଲାବୋରେଟୋରୀରେ ପରୀକ୍ଷା କରାଇ ସ୍ଥାୟୀ ପ୍ରତିକାର କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
କାଣା ଅସୁବିଧା ଅଛି କହିବେ ଟିକେ?
ଆଜ୍ଞା, ମୁଇଁ ହଉଛେ ସାଲେପାଲି ଗ୍ରାମର, ମୋର ନାଁ ହଉଛେ ନାରାୟଣ ଧନ ସେନା। ଆରୁ ଆମ ଗାଁରେ ଆଜ୍ଞା କିଡ଼ନୀର ସମସ୍ୟାଟା ବହୁତ ଦେଖାଯାଉଛେ। 5ରୁ 7 ଜଣ ମଲେ ନା ଆଜ୍ଞା, ଆର୍ ଅନେକ ବ୍ୟକ୍ତି ଏବେ କିଡ଼ନୀରେ ମାନେ ପ୍ରୋବ୍ଲେମରେ ପୀଡ଼ିତ ଅଛନ୍। ତ ତେଣୁକରି ମୁଇଁ ଗଭର୍ଣ୍ଣମେଣ୍ଟକେ ଆଗ୍ରହ କରୁଛେଁ ଯେ ଆମ ଗାଁର ଯେନ୍ ନଲକୁଆଁଟା ଅଛେ, ଆମ 100 ପରିବାରରେ ଗୋଟେ ନଲକୁଆଁ ଆଜ୍ଞା ସକ୍ସେସ୍ ମାନେ ଚାଲୁଛେ। ତ ସେ ପାଣିଟା ମାନେ ଖରାପ ହେଇ ବସଲା ନା, ଖରାପ ପାଣି ବାହାରୁଛେ। ତେଣୁକରି ଆମକେ ସବୁ ସନ୍ଦେହ ଲାଗୁଛେ ଯେ ପାଣିର ଗୋଟେ ମାନେ ଚେକଅପ୍ ହେଲେ ଭଲ୍ ସୁବିଧା ହେବା ବୋଲି ମୁଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରୁଛେଁ।
ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।